Hi everyone, welcome to Scan. ତ ଆଜି ଆମେ ଡିସ୍କସନ୍ କରିବା ଆମର MCQs related to Odisha government ଯେତେ ବି ସ୍କିମ୍ ଅଛି, ସ୍କିମ୍ ରିଲେଟେଡ୍ ଟୁ କିଛି ଇମ୍ପୋର୍ଟାଣ୍ଟ ସ୍କିମ୍ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତା ରିଲେଟେଡ୍ କିଛି MCQ ଆମେ ଡିସ୍କସନ୍ କରିବା, ଯେଉଁଟାକି ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ 2021 ହଉ 2022ରେ ଯେବେ ଏକ୍ଜାମ୍ ଅଛି, ସେ ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ କିଛିଟା ଇମ୍ପୋର୍ଟାଣ୍ଟ MCQ, 30ଟି MCQ ଅଛି, ଆମେ ଡିସ୍କସନ୍ କରିବା, ହେଲା କି? ଯେଉଁଟାକି ଖାଲି 2021ରେ ନାହିଁ, ତା ପୂର୍ବର କିଛି ଇମ୍ପୋର୍ଟାଣ୍ଟ ସ୍କିମ୍ ବି ଏଥିରେ ଅଛି, ହେଲା କି? ତ ଡେରି ନକରି ଷ୍ଟାର୍ଟ କରିବା ଆମେ ଏବେ ଫାର୍ଷ୍ଟ MCQରୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, which of the following scheme was launched on 15th August 2018? 2018ରେ କେଉଁ ସ୍କିମ୍ଟା ଲଞ୍ଚ କରାହେଇଥିଲା? ତ 2018 ସ୍କିମ୍ କ'ଣ ପାଇଁ ମୁଁ ଆଣିଛି ନା, ବହୁତ ହି ଦେଖନ୍ତୁ, ଜେନେରାଲ ନଲେଜରେ ବା କରେଣ୍ଟ ଆଫେୟାରରେ ଦୁଇଟା ଟାଇପ୍ର କ୍ୱେଶ୍ଚନ୍ ଆସେ, ଗୋଟେ ହେଉଛି କଣ୍ଟେମ୍ପରାରୀ, ଗୋଟେ ହେଉଛି କରେଣ୍ଟ ଆଫେୟାର। ତ ଏକ୍ଜାମିନେସନରେ ପ୍ରାୟ କଣ୍ଟେମ୍ପରାରୀ ଜିନିଷ ଆସେ। କଣ୍ଟେମ୍ପରାରୀ ଜିନିଷଟା କ'ଣ? ମାନେ ଯେଉଁ ଜିନିଷଟା କି 2-3 ବର୍ଷ ପୂର୍ବରୁ ଲଞ୍ଚ ହେଉଛି ଆଉ ସେ ନ୍ୟୁଜ୍ଟା ଏବେ ରିସେଣ୍ଟଲି ଅଛି, ହେଲା କି? ମାନେ ଯେଉଁଟାକି କଣ୍ଟିନ୍ୟୁଅସଲି ସେ ନ୍ୟୁଜ୍ଟା, ସପୋଜ GST ଆମର ଲଞ୍ଚ ହେଲାଣି ପୂର୍ବରୁ 2016 ସତରରେ, ହେଲା କି? କିନ୍ତୁ ତାର ଏବେ ବି କ୍ୱେଶ୍ଚନ୍ ଆସିଲେ, ଧର ଏବେ ବି GST related କିଛି ଚେଞ୍ଜେସ୍ ହେଉଛି, ତ ସେ ଯାହା ବି କ୍ୱେଶ୍ଚନ୍ ଆସୁଛି, ତ ସେଇଟାକୁ କ'ଣ ଆମେ କଣ୍ଟେମ୍ପରାରୀ କହିବା, ନା କି ସେଇଟା କରେଣ୍ଟ ଆଫେୟାର, ହେଲା କି? ତ ଏକ୍ଜାମିନେସନରେ ପ୍ରାୟ କଣ୍ଟେମ୍ପରାରୀ କ୍ୱେଶ୍ଚନ୍ ଆସେ, ତ ସେଥିପାଇଁ ଆମେ 2018ର କିଛି ବି 19ରେ ବି ସ୍କିମ୍ ଗୁଡ଼ାକୁ ନେଇଛୁ, ଯେଉଁଟାକି ଏବେ ବି ଚାଲୁଛି, ହେଲା କି? ଫାର୍ଷ୍ଟ ଆମର ହେଲା, which of the following schemes was launched on 15th August 2018? 2018ରେ କେଉଁ ସ୍କିମ୍ଟା ଲଞ୍ଚ କରାହେଇଥିଲା? ଦେଖନ୍ତୁ, ଗୋପବନ୍ଧୁ ସମ୍ବାଦିକା ସ୍ୱାସ୍ଥ୍ୟ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ନିର୍ମଲ ସ୍କିମ୍, ସୁନେତ୍ର ଯୋଜନା, ହେଲା କି? ତ ୟାର ଆନ୍ସର ହେଉଛି ବି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ହେଲ୍ଥ ପାଇଁ ଏବେ ଯେହେତୁ କରୋନା ଚାଲିଛି, ତ ସେଥିପାଇଁ ଏ ନ୍ୟୁଜ୍ଟା ଇମ୍ପୋର୍ଟାଣ୍ଟ, ଏ MCQଟା ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ହେଲ୍ଥ ରିଲେଟେଡ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍କିମ୍ଟା ଲଞ୍ଚ କରାହେଇଥିଲା ଲୋକମାନଙ୍କୁ ହେଲ୍ଥ ବେନିଫିଟ୍ ଦେବା ପାଇଁ ବା ଯେଉଁ ଆମର କୁହନ୍ତି ହେଲ୍ଥ କାର୍ଡ ପ୍ରୋଭାଇଡ କରାହେଉଥିଲା, ହେଲା କି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଣ୍ଡରରେ। ତାପରେ free of cost health service from district to sub center level is provided, ହେଲା କି? କେଉଁ ଯୋଜନାରେ, କେଉଁ ଯୋଜନା ଅନ୍ତର୍ଭୁକ୍ତ ଯେ ମାନେ ଫ୍ରି ଅଫ୍ କଷ୍ଟରେ ହେଲ୍ଥ ସର୍ଭିସ ପ୍ରୋଭାଇଡ କରାହବ, ସେମିତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହଉ ବା ଆମର ସବ୍ ସେଣ୍ଟର ଲେବୁଲ, ଯେମିତି ବ୍ଲକ ଲେବୁଲରେ ଯେଉଁ ହସ୍ପିଟାଲ ଗୁଡ଼ାକ ଅଛି, ସେଥିରେ କେମିତି ଫ୍ରିରେ ଆମକୁ ହେଲ୍ଥ ସର୍ଭିସ ପ୍ରୋଭାଇଡ କରାହବ? ତ ୟାର ଆନ୍ସର ହେଉଛି C, Utkal universal health coverage, ହେଲା କି? ୟୁନିଭର୍ସାଲ ହେଲ୍ଥ କଭରେଜ ଯେଉଁ ସ୍କିମ୍ ଅଛି, ସେ ସ୍କିମ୍ ଅଣ୍ଡରରେ ସମସ୍ତଙ୍କୁ ଯେକୌଣସି ଗଭର୍ଣ୍ଣମେଣ୍ଟର ବି ହସ୍ପିଟାଲ ଅଛି, ତ ଡିଷ୍ଟ୍ରିକ୍ଟ ଲେବୁଲରେ ହଉ ବା ଆମର ବ୍ଲକ ଲେବୁଲରେ ହଉ, ଯେଉଁ ସବ୍ ସେଣ୍ଟର ଲେବୁଲ ଆମର କହୁଛନ୍ତି, ସେଥିରେ ଫ୍ରି ଅଫ୍ କଷ୍ଟରେ ଆମକୁ ହେଲ୍ଥ ସର୍ଭିସ ପ୍ରୋଭାଇଡ କରାହବ। ତାପରେ ହେଉଛି, how much money is given to pregnant women who visit public health facilities under drawback assistance program? ହେଲା କି? ଏଇ ଏମିତି କ୍ୱେଶ୍ଚନ୍ ଡାଇରେକ୍ଟଲି ବି ନ ପଡ଼ିପାରେ, ତ କ୍ୱେଶ୍ଚନ୍ ଏମିତି ବି ଆସିପାରେ, ତ କେଉଁ ସ୍କିମ୍ ଅଣ୍ଡରରେ ମାନେ ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ ଆମକୁ ଫଣ୍ଡ କରାଯାଏ ବା ହେଲ୍ଥ ଫେସିଲିଟି ଦିଆଯାଏ, ହେଲା କି? ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର କରାଯାଏ, ତ ଆପଣ ସେଇଟା କହିପାରିବେ ଡ୍ରବ୍ୟାକ୍ ଆସିଷ୍ଟାନ୍ସ ପ୍ରୋଗ୍ରାମ, ହେଲା କି? ତ କେତେ ଟଙ୍କା ଦିଆଯାଏ? ତାର ଆନ୍ସର ହେଉଛି ଡି, 500 ଟଙ୍କା ଦିଆଯାଏ, ହେଲା କି? ତାପରେ ହେଉଛି, upgrading standards to standards of ancillary services in healthcare is the objective of, ହେଲା କି? ଆନ୍ସର ହେଉଛି ବି, ନିର୍ମଲ ଯୋଜନା, ହେଲା କି? ତାପରେ ହେଉଛି, which of the following is also known as ମୁଖ୍ୟମନ୍ତ୍ରୀ ଚକ୍ଷୁ ଯନ୍ତ୍ର କାର୍ଯ୍ୟକ୍ରମ? ହେଲା କି? ଯେଉଁଥିରେ ଆମକୁ ମାନେ ଆମର ଯେମିତି ଅପରେସନ ହେଲା, I operation ହେଲା, ସେଇଥିରେ ଆପଣଙ୍କୁ ଚକ୍ଷୁ ଯନ୍ତ୍ର ଚଷମା ଦିଆଯାଏ, ହେଲା କି? ତ ସେ ସ୍କିମ୍ଟି, ତାର ଆନ୍ସରଟି ହେଉଛି କ'ଣ ନା ବି, ସୁନେତ୍ର ସ୍କିମ୍। ସୁନେତ୍ର ସ୍କିମ୍କୁ ମନେ ରଖିଥିବେ, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କିମ୍। ପ୍ରାୟ ସେଣ୍ଟ୍ରାଲ ଲେଭେଲ ଏକ୍ଜାମରେ ବି ଏମିତି ଆସିଯାଇପାରେ ଯେ ସୁନେତ୍ର ସ୍କିମ୍ଟା କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିଲେ, ହେଲା କି, ବା କ'ଣ ପାଇଁ, ରିଲେଟେଡ୍ ଟୁ କ'ଣ, ହେଲା କି? ତ ଆପଣ କହିପାରିବେ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିଲେ ଆଉ ଏଇଟା ଚକ୍ଷୁ ପାଇଁ, ହେଲା କି? ତାପରେ ଖୁସି ସ୍କିମ୍ is related with, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଯିବ, ହେଲା କି? ଖୁସି ସ୍କିମ୍ is related with ବା Khushi scheme is comes under which government initiative ବା which state government initiative, Khushi scheme is, ହେଲା କି? ଏମିତି ଆସିପାରେ। ତ ତାର ଆନ୍ସର ହେଉଛି D, sanitary pads for girls. ତାପରେ ଦେଖିବା ଆମେ ଏବେ ଆମ କ୍ଲିନିକ ଯୋଜନା is launched on, ଆମ କ୍ଲିନିକ ଯୋଜନାଟା କେବେ ଲଞ୍ଚ ହେଇଥିଲା? ତାର ଆନ୍ସର ହେଉଛି 1 ଜାନୁଆରୀ 2018। 2018ରେ ଆମର ଆମ କ୍ଲିନିକ ଯୋଜନା ଲଞ୍ଚ ହେଇଥିଲା। ତାପରେ auxiliary nurse midwife will receive free Anmol tablet computers under, ହେଲା କି? ଟ୍ୟାବଲେଟ୍ ମିଳୁଥିଲା, ହେଲା କି? କାହାକୁ, କେଉଁ ସ୍କିମ୍ ଅଣ୍ଡରରେ? ତାର ଆନ୍ସର ହେଉଛି ଅନମୋଲ ଯୋଜନା। ଅନମୋଲ ଯୋଜନା ଅଣ୍ଡରରେ ଯେଉଁ ନର୍ସ ମିଡୱାଇଫ ମାନଙ୍କୁ, ହେଲା କି, ଫ୍ରି ଅନମୋଲ ଟ୍ୟାବଲେଟ୍ କମ୍ପ୍ୟୁଟର ମିଳୁଥିଲା, ହେଲା କି? ଯେଉଁ ଟ୍ୟାବ୍ ଗୁଡ଼ାକ ମିଳୁଥିଲା। ତାପରେ 9 ନମ୍ବର କ'ଣ ଅଛି? Under which scheme free dialysis service will be provided by Odisha state government? ହେଲା କି? ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଗୋଟେ ଫ୍ରି ଡାୟାଲିସିସ୍ ସର୍ଭିସ୍ କରାହେଉଥିଲା, ଯେମିତି ବଡି ଚେକଅପ୍ ହେଲା। ତ ଏଟା କେଉଁ ସ୍କିମ୍ ଅଣ୍ଡରରେ ଆସୁଛି? ତାର ଆନ୍ସରଟି ହେଉଛି ସହାୟ ସ୍କିମ୍। ସହାୟ ସ୍କିମ୍ ଅଣ୍ଡରରେ ଫ୍ରି ଡାୟାଲିସିସ୍ ସର୍ଭିସ୍ କରାଯାଏ, ଦିଆହୁଏ, ହେଲା କି? ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍କିମ୍। ଯେତେ ସାରା ବି ସ୍କିମ୍ ଆଜି ଆମେ ପଢ଼ିବା, ସବୁକିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍କିମ୍, ହେଲା। Which among the following is the first state to provide comprehensive eye care to the persons of all age group? ସବୁ ଏଜ୍ ଗ୍ରୁପର ଲୋକମାନଙ୍କୁ, ହେଲା କି, କମ୍ପ୍ରେହେନ୍ସିଭ I care, ହେଲା କି, I care କେଉଁ ଗଭର୍ଣ୍ଣମେଣ୍ଟ ଦଉଛି? ଏମିତି ନାହିଁ କି 60+ ଏଜ୍ ଗ୍ରୁପର ଲୋକମାନଙ୍କୁ ଖାଲି ମିଳିବ ଟ୍ରିଟମେଣ୍ଟ, ଆଉ କାହାକୁ ମିଳିବ ନାହିଁ। କମ୍ପ୍ଲିଟ୍ ସବୁ ଏଜ୍ ଗ୍ରୁପର ପିଲାମାନଙ୍କୁ ବା ଲୋକମାନଙ୍କୁ I care service provide କରାହେଉଛି। ଏଇଟା କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ଦେଉଛି ନା ତାର ଆନ୍ସର ହେଉଛି ଓଡ଼ିଶା। ତ କହିଥିଲି, ଯାହା ବି ଆଜି ଆମେ ପଢ଼ିବା ସବୁକିଛି ଓଡ଼ିଶା ରିଲେଟେଡ୍, ହେଲା କି? ତାପରେ ଆମେ ଦେଖିବା, an amount of 1000 as transportation cost to reach the hospital for pregnant women is given under, ମାନେ ଆମର ଯୋଉ ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ 1000 ଟଙ୍କା ଦିଆହେଉଥିଲା ଆଜ୍ ଏ ଟ୍ରାନ୍ସପୋର୍ଟେସନ କଷ୍ଟ, ମାନେ ଯଦି ଆମ୍ବୁଲାନ୍ସ ଆଭେଲେବୁଲ ନାହିଁ, ତାହେଲେ ସେମାନେ ତାଙ୍କ ଘର ପାଖରୁ ହସ୍ପିଟାଲକୁ ଯିବା ପାଇଁ ତାଙ୍କୁ 1000 ଟଙ୍କା ଟ୍ରାନ୍ସପୋର୍ଟେସନ କଷ୍ଟ ମିଳୁଥିଲା, ହେଲା କି? ସେଟା କୋଉ ସ୍କିମ୍ ଅଣ୍ଡରରେ ସେଟା ଯାଉଛି? ତାର ଆନ୍ସରଟି ହେଉଛି ସି, ସମ୍ପୂର୍ଣ୍ଣ ସ୍କିମ୍। ସମ୍ପୂର୍ଣ୍ଣ ସ୍କିମ୍ ଅଣ୍ଡରରେ ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ 1000 ଟଙ୍କା ଲେଖା ଟ୍ରାନ୍ସପୋର୍ଟେସନ କଷ୍ଟ ଦିଆହେଉଥିଲା। Safety of HIV positive orphan children is envisaged under, ହେଲା କି, HIV positive orphan children ମାନଙ୍କୁ କୋଉ ସ୍କିମ୍ ଅଣ୍ଡରରେ ହେଲ୍ପ କରାଯାଏ? ସେଟା ହେଉଛି ବିଜୁ ଶିଶୁ ସୁରକ୍ଷା ଯୋଜନା, ହେଲା କି? ବିଜୁ ଶିଶୁ ସୁରକ୍ଷା ଯୋଜନା। ତାପରେ cash prize of 5000 for each student is provided under, 5000 ଟଙ୍କା ଲେଖା ଆଜ୍ ଏ ସ୍କଲାରସିପ୍ ହିସାବରେ ସବୁ ଷ୍ଟୁଡେଣ୍ଟ ମାନଙ୍କୁ ମିଳୁଥିଲା। ତ ଏଟା କୋଉ ସ୍କିମ୍ ଅଣ୍ଡରରେ? ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପୁରସ୍କାର ଯୋଜନା, ହେଲା କି? ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପୁରସ୍କାର ଯୋଜନା ଅଣ୍ଡରରେ 5000 ଲେଖା ଷ୍ଟୁଡେଣ୍ଟ ମାନଙ୍କୁ ମିଳୁଥିଲା। ତାପରେ Mo School campaign provides how much amount to the best performing schools in each block of Odisha? ହେଲା କି? ଯୋଉ ସ୍କୁଲ ମାନେ ମୋ ସ୍କୁଲ କ୍ୟାମ୍ପେନ୍ ଅନୁସାରେ ବେଷ୍ଟ ପରଫର୍ମିଂ ସ୍କୁଲ ହେବେ, ଗୋଟେ ବ୍ଲକରେ ଗୋଟେ ସ୍କୁଲକୁ ବଛାହବ ଯାଇକି ବେଷ୍ଟ ପରଫର୍ମର ହବ, ତ ତାଙ୍କୁ କେତେ ମିଳୁଥିଲା ଆମାଉଣ୍ଟ, ହେଲା? ତାର ଆନ୍ସରଟି ହେଉଛି 1 ଲକ୍ଷ ଟଙ୍କା। 1 ଲକ୍ଷ ଟଙ୍କା ଲେଖାଏଁ ଆସିଷ୍ଟାନ୍ସ ସେମାନଙ୍କୁ ମିଳୁଥିଲା। Which of the following scheme is distinct to promote Odia language by providing scholarship? ହେଲା କି? ତ ଓଡ଼ିଆ ଲାଙ୍ଗୁଏଜକୁ ପ୍ରମୋଟ କରିବା ପାଇଁ ଗୋଟେ ସ୍କଲାରସିପ୍ କ୍ୟାମ୍ପେନ୍ କରାହେଇଥିଲା, ହେଲା କି? ତ ସେଇଟା କୋଉ ସ୍କିମ୍ ଅଣ୍ଡରରେ? ତାର ଆନ୍ସର ହେଉଛି ଭାଷା ବୃତ୍ତି ପୁରସ୍କାର ସ୍କଲାରସିପ୍ ପ୍ରୋଗ୍ରାମ, ହେଲା କି? ଭାଷା ବୃତ୍ତି ପୁରସ୍କାର ସ୍କଲାରସିପ୍, ହେଲା କି? ଏଇଟା ଆମର ଓଡ଼ିଆ ଲାଙ୍ଗୁଏଜକୁ ପ୍ରମୋଟ କରିବା ପାଇଁ। Which of the following about Sudaksha Yojana is true? ହେଲା କି? ସୁଦକ୍ଷା ଯୋଜନା ରିଲେଟେଡ୍ କୋଉ ଷ୍ଟେଟମେଣ୍ଟଟା ହେଉଛି ଟ୍ରୁ, ହେଲା କି? ତାର ଆନ୍ସର ହେଉଛି ଡି, ଅଲ୍ the above. କ'ଣ ନା it aims to provide technical education, ହେଲା କି? ସୁଦକ୍ଷା ସ୍କିମ୍ ଯୋଜନା ଅଣ୍ଡରରେ ଆମର ଟେକ୍ନିକାଲ ଯୋଜନା, ଟେକ୍ନିକାଲ ଏଜୁକେସନ ପ୍ରୋଭାଇଡ କରାହବ। Time period of this scheme, ଏ ସ୍କିମ୍ର ଟାଇମ୍ ପିରିୟଡ଼ ହେଉଛି 2 ବର୍ଷ, ହେଲା କି? The scheme is under for launched for girls, ଝିଅମାନଙ୍କୁ କେବଳ ଏ ସ୍କିମ୍ ଦିଆହବ, ସୁଦକ୍ଷା ଯୋଜନା।
ତାପରେ ହେଉଛି ଅର୍ଫାନ ପୋର୍ଟାଲ is, ୟାର ଆନ୍ସର ଜାଣିଲେ ଅଲ୍ ଅଫ୍ the above, ହେଲା କି? ମାନେ ଗର୍ଲସ ମାନଙ୍କୁ ଦିଆଯିବ। ୟାର ସ୍କିମ୍ର ଟାଇମ୍ ପିରିୟଡ଼ ହେଉଛି 2 ବର୍ଷ ଆଉ ଟେକ୍ନିକାଲ ଏଜୁକେସନ ଦିଆହେବ ମାନଙ୍କୁ, ହେଲା କି? ତାପରେ Arpana portal is related to, ଏଇ ଯୋଉ ARPAN Arpana portal କୋଉ ସ୍କିମ୍ ରିଲେଟେଡ୍, ହେଲା କି? ତାର ଆନ୍ସର ହେଉଛି C, pension scheme. Pension scheme ମାନେ ଆମର ଓଡ଼ିଶାର ଯିଏ ବି ରହିଲେ ସିନିୟର ସିଟିଜେନ ମାନଙ୍କୁ ଯୋଉ ପେନସନ ସ୍କିମ୍ ରହୁଛି, ହେଲା କି, ସେ ସ୍କିମ୍ଟାର ନାଁ ହେଉଛି କ'ଣ? ଅର୍ପଣା ପୋର୍ଟାଲ। ତାପରେ which of the following is concentrated for the welfare of construction worker, ହେଲା କି? ଯେଉଁମାନେ କନଷ୍ଟ୍ରକ୍ସନରେ, ମାନେ ଆମର କନଷ୍ଟ୍ରକ୍ସନ ଲାଇନରେ ବିଲ୍ଡିଂ କାମ ହେଲା କି ଆମର ରୋଡ କାମ ହେଲା, ଏଇସବୁ ଲାଇନରେ ଯେଉଁମାନେ କାମ କରୁଛନ୍ତି, ତ ତାଙ୍କ ପାଇଁ, ତାଙ୍କ ୱେଲଫେୟାର ପାଇଁ କୋଉ ସ୍କିମ୍ଟା କରାଯାଇଛି? ତାର ଆନ୍ସର ହେଉଛି ବି, ନିର୍ମାଣ ଶ୍ରମିକ ପେନସନ ଯୋଜନା, ନିର୍ମାଣ ଶ୍ରମିକ ପେନସନ ଯୋଜନା। ତାପରେ which of the following is launched on National Handlooms Day? National Handlooms Day ରେ ଆମର କୋଉ ସ୍କିମ୍ଟା, ହେଲା କି, ଲଞ୍ଚ କରାହେଇଥିଲା? ବରିସ୍ତା ବଙ୍କର, ହେଲା କି, ବରିଷ୍ଠ ବଙ୍କର ସହାୟତା ଯୋଜନା। ତାପରେ ମଧୁବାବୁ ପେନସନ ଯୋଜନା ସ୍କିମ୍ is for, Madhubabu pension ଯୋଜନା ଆମର ଯୋଉଟା ଅଛି, ସେ ସ୍କିମ୍ଟା କୋଉ ଏଜ୍ ଗ୍ରୁପର ଲୋକମାନଙ୍କ ପାଇଁ, ହେଲା କି? Only old age people, for construction worker, both A and B. ତ ୟାର ଆନ୍ସର ହେଉଛି ନା କି ଓଲ୍ଡ ଏଜ୍ ଲୋକମାନଙ୍କ ପାଇଁ, ନା କି କନଷ୍ଟ୍ରକ୍ସନ ୱାର୍କର ମାନଙ୍କ ପାଇଁ, ହେଲା କି? ତ ଏ ଷ୍ଟେଟମେଣ୍ଟଟି କ'ଣ ପାଇଁ ରଙ୍ଗ ଅଛି ନା ମଧୁବାବୁ ପେନସନ ଯୋଜନାଟା ଯୋଉଟା ଆମର ଅଛି, ସେଇଟା କେବଳ ଓଲ୍ଡ ଏଜ୍ ଲୋକମାନଙ୍କ ପାଇଁ ନୁହେଁ। ଓଲ୍ଡ ଏଜ୍ ଲୋକମାନଙ୍କୁ ଦିଆଯାଏ, କିନ୍ତୁ କେବଳ ଓଲ୍ଡ ଏଜ୍ ଲୋକମାନଙ୍କ ପାଇଁ ନୁହେଁ, ଆଉ କନଷ୍ଟ୍ରକ୍ସନ ୱାର୍କର ମାନଙ୍କ ପାଇଁ ବି ନୁହେଁ। ତାର ଆନ୍ସରଟି ହେଉଛି ୟାର ମଧୁବାବୁ ପେନସନ ଯୋଜନାଟା ଆମର ବାର୍ଦ୍ଧକ୍ୟ ଭତ୍ତା ଆମେ ଯୋଉଟା କହୁଛନ୍ତି, ଓଲ୍ଡ ଏଜ୍ ପିପଲ ମାନଙ୍କୁ ଦିଆଯାଏ, ବିଧବା ଭତ୍ତା ବି ତା ଅଣ୍ଡରରେ ଯାଏ, ଆଉ ବିକଳାଙ୍ଗ ଭତ୍ତା ବି ତା ଅଣ୍ଡରରେ ଯାଏ, ଯୋଉ PWD ପିଲାମାନେ ଅଛନ୍ତି ତାଙ୍କମାନଙ୍କର ପାଇଁ ବି, ଆଉ ଯେଉଁମାନେ ଅବିବାହିତ ମହିଳା ଯେଉଁମାନେ, ସେମାନଙ୍କୁ ବି ମଧୁବାବୁ ପେନସନ ଯୋଜନା ଅଣ୍ଡରରେ ଅନ୍ତର୍ଭୁକ୍ତ କରାଯାଇଛି, ହେଲା କି? ତ 1 lakh assistance to build a house is provided under, ହେଲା କି, ତ ଲକ୍ଷେ ଟଙ୍କାର ଘର ତିଆରି କରିବା ପାଇଁ ଲକ୍ଷେ ଟଙ୍କାର ଯୋଉ ଆସିଷ୍ଟାନ୍ସ ମିଳୁଛି, ହେଲା କି, ସେ ସ୍କିମ୍ଟା କାହା ଅଣ୍ଡରରେ ଯାଉଛି ନା ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା, ଲକ୍ଷେ ଟଙ୍କା ଆସିଷ୍ଟାନ୍ସ ଦିଆଯାଉଛି। ତାପରେ କ'ଣ? ହରିଶ୍ଚନ୍ଦ୍ର ସହାୟତା ଯୋଜନା scheme is directed for, Harishchandra ସହାୟତା ଯୋଜନା ଯୋଉଟା ଆମର ଅଛି, ସେଇଟା କାହା ମାନେ କ'ଣ ପାଇଁ ସେଟା ଦିଆହଉଛି ନା ଫାଇନାନ୍ସିଆଲ ଆସିଷ୍ଟାନ୍ସ ଫର୍ କ୍ରିମେସନ, ହେଲା କି? ଫାଇନାନ୍ସିଆଲ ଆସିଷ୍ଟାନ୍ସ ଫର୍ କ୍ରିମେସନ, ହରିଶ୍ଚନ୍ଦ୍ର ସହାୟତା ଯୋଜନା, ହେଲା କି? ତାପରେ 100% LED street light and piped water supply to all district in the Odisha is envisaged under କୋଉ ସ୍କିମ୍ ଅଣ୍ଡରରେ ଆମକୁ 100% LED street lighting ଆଉ ପାଇପ୍ ୱାଟର ସପ୍ଲାଏ ସବୁ ଡିଷ୍ଟ୍ରିକ୍ଟ ମାନଙ୍କୁ ଦିଆଯାଉଛି? ଲାଇକ୍ ସେ ସ୍କିମ୍ର ନାଁଟି ହେଉଛି କ'ଣ? ଉନ୍ନତି ସ୍କିମ୍, ଉନ୍ନତି ସ୍କିମ୍। ବିଜୁ କନ୍ୟା ରତ୍ନ ଯୋଜନା is aimed at, Biju କନ୍ୟା ରତ୍ନ ଯୋଜନାର ଏମ୍ କ'ଣ ନା improving sex ratio at birth, ହେଲା କି? ମାନେ ପୁରୁଷ ଆଉ ମହିଳା ଦି ଜଣଙ୍କର ଯେମିତି ରେସିଓ ସମାନ ରହିବ, ମାନେ ଯେତିକି ପୁରୁଷ ହେବେ ସେତିକି ମହିଳା ବି ହେବେ। କାହିଁକିନା ଆମର ବହୁତ ଜାଗାରେ ଦେଖା ହୁଏ ଯେ ଶିଶୁ କନ୍ୟା ଭ୍ରୂଣ ହତ୍ୟା କରିଦିଅନ୍ତି, ତ ସେଥିପାଇଁ ସେସବୁକୁ ରୋକିବା ପାଇଁ, ହେଲା କି, ତ ଆମର ଏ ବିଜୁ କନ୍ୟା ରତ୍ନ ଯୋଜନା ସ୍କିମ୍ ଲଞ୍ଚ କରାଯାଇଛି। In which among the following districts was Biju Krushak Kalyan Yojana launched initially in 2013? 2013ରେ କୋଉ ଡିଷ୍ଟ୍ରିକ୍ଟରେ ବିଜୁ କୃଷକ କଲ୍ୟାଣ ଯୋଜନା ଲଞ୍ଚ କରାଯାଇଥିଲା? ତାର ଆନ୍ସରଟି ହେଉଛି ଅନୁଗୁଳ। ତ ଆହାର ଯୋଜନା in Odisha was launched on, ଆହାର ଯୋଜନା ଯୋଉଟା ଆମର ଯୋଉ ଆମେ ଯୋଉ 5 ଟଙ୍କିଆ ଖାଇବା ମିଳୁଛି, ହେଲା, 5 ଟଙ୍କାରେ ଭାତ ଡାଲି ମିଳୁଛି ଖାଇବା, ଆହାର ଯୋଜନା, ତ ସେଇଟା କେବେ ଲଞ୍ଚ କରାହେଇଥିଲା? ତାର ଆନ୍ସର ହେଉଛି 1 ଏପ୍ରିଲ 2015ରେ, 2015 1 ଏପ୍ରିଲ ଏଟା ଲଞ୍ଚ କରାହେଇଥିଲା। 2014 ଇଲେକ୍ସନ ପରେ 2015ରେ ଏଇଟା ଲଞ୍ଚ କରାହେଇଥିଲା।
ତାପରେ which of the following is correct about Biju Swasthya Kalyan Yojana? ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରିଲେଟେଡ୍ କୋଉଟା କରେକ୍ଟ ଅଛି, କୋଉ ଷ୍ଟେଟମେଣ୍ଟଟା? ତ ଆମେ ଫାର୍ଷ୍ଟ ଷ୍ଟେଟମେଣ୍ଟ ଦେଖିବା। 3 lakh per family per annum insurance, 3 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଦିଆଯାଏ per family. Additional amount of 2 lakh for women, ତ ମହିଳାମାନଙ୍କ ପାଇଁ ଏକ୍ସଟ୍ରା 2 ଲକ୍ଷ ଦିଆଯାଏ। ତ ୟାର ଆନ୍ସର ହେଉଛି only two, additional amount of 2 lakh for women, ଏଇଟା ହେଉଛି ତାର ଆନ୍ସର। କିନ୍ତୁ 3 lakh per family per annum ଇନ୍ସୁରାନ୍ସଟା ଏଇଟା ରଙ୍ଗ ଅଛି। ତାପରେ consider the following about Gopabandhu Sambadika Swasthya Bima Yojana, ହେଲା କି? କୋଉ ଷ୍ଟେଟମେଣ୍ଟଟା ଠିକ୍ ଅଛି? It is a health insurance scheme of journalist. It provides insurance coverage of 2 lakh per annum. ତାର ଆନ୍ସରଟି ହେଉଛି ବୋଥ୍। ମାନେ ଏଇଟା ଯେଉଁ ଆମର ସାମ୍ବାଦିକା ସ୍ୱାସ୍ଥ୍ୟ ବୀମା ଯୋଜନାଟା, ଗୋପବନ୍ଧୁ ସାମ୍ବାଦିକା ସ୍ୱାସ୍ଥ୍ୟ ବୀମା ଯୋଜନା ଏଟା ଗଭର୍ଣ୍ଣମେଣ୍ଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜର୍ଣ୍ଣାଲିଷ୍ଟ ମାନଙ୍କ ପାଇଁ। ଆଉ ଏଇଟା 2 ଲକ୍ଷ ପର ଆନମ୍ ଇନ୍ସୁରାନ୍ସ କଭର କରାଯାଏ, ଇନ୍ସୁରାନ୍ସ ଦିଆହୁଏ। ତ ଏଇଟା କୋଭିଡ-19 ପାଇଁ ଏଇଟା ନ୍ୟୁଜ୍ରେ ଆସିଛି, ହେଲା କି? ତ କୋଭିଡ-19 ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା important. Consider the following about Sudaksha Yojana, ହେଲା କି? ସୁଦକ୍ଷା ଯୋଜନାରେ କୋଉଟା, କୋଉ ଷ୍ଟେଟମେଣ୍ଟଟା ଠିକ୍ ଅଛି? It aims to increase the number of girls student from 7 to 30% in ITI. The time period of the scheme is 2 year from 2019 to 2021. ତ ୟାର ଆନ୍ସର ହେଉଛି ଏ, ଓନ୍ଲି ୱାନ୍। ମାନେ ଯୋଉ ସୁଦକ୍ଷା ଯୋଜନା ଅଣ୍ଡରରେ ଏମ୍ କ'ଣ ସୁଦକ୍ଷା ଯୋଜନାର? Increase the number of girls, ହେଲା କି, student from 7 to 30% in ITI, ଯେମିତି ଅଧିକାରୁ ଅଧିକା ବା ଟେକ୍ନିକାଲ ଏଜୁକେସନ ଯେମିତି ଅଧିକାରୁ ଅଧିକା ଝିଅମାନେ ଶିଖିବେ, ତ ସୁଦକ୍ଷା ଯୋଜନାର ପ୍ଲାନ୍ ସେଇଟା, ହେଲା କି? ତାପରେ ମ୍ୟାଚ୍ the following, ହେଲା କି? ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ଆମେ ଦେଖିବା। ସୁନେତ୍ର ଯୋଜନା ଆମେ ପଢ଼ିଛନ୍ତି, ନିର୍ମଳ ସ୍କିମ୍ ଏଟା ବି ପଢ଼ିଛନ୍ତି, ତ ଅନମୋଲ ଯୋଜନା ଏଟା ବି ପଢ଼ିଛନ୍ତି, ନିଦାନ ଯୋଜନା, ହେଲା କି? ତ ଏଇ ଚାରିଟା ଯୋଉ ଯୋଜନା ଅଛି ଏଟାକୁ ମ୍ୟାଚ୍ କରିବେ ୟା ସହିତ। ତ କୋଉ ଷ୍ଟେଟମେଣ୍ଟଟା ଠିକ୍ ଅଛି? ତ ମୁଁ 10 ସେକେଣ୍ଡର ଟାଇମ୍ ଦେଉଛି। ତ ଆପଣ ଯଦି ଆନ୍ସର ବି ଦେବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ପଜ୍ କରନ୍ତୁ, ପଜ୍ କରିକି ୟାର ଆନ୍ସର ବି ଆପଣ ମ୍ୟାଚ୍ କରିକି କମେଣ୍ଟରେ ଲେଖିବେ, ହେଲା କି? ଠିକ୍ ଅଛି, ଏବେ ଆନ୍ସରଟି ଦେଖିବା। ୟାର ଆନ୍ସର ହେଉଛି ବି। ତ ଆମେ ଜାଣିଛନ୍ତି ଯୋଉ ସୁନେତ୍ର ଯୋଜନା, ସୁନେତ୍ର ଯୋଜନାଟା କ'ଣ? ଆମର eye related, eye health related. ତ ସେଇଟା ଆପଣ ଏଇ ଜାଗାରେ I related କ'ଣ ଅଛି? କେବଳ 2 ନମ୍ବରଟା ଅଛି, ୟୁନିଭର୍ସାଲ I health care. ସୁଦକ୍ଷା ଯୋଜନାଟା ଆମର 2 ନମ୍ବର। ତାପରେ ନିର୍ମଳ ସ୍କିମ୍ଟା ଆମେ ପଢ଼ିଥିଲେ, ଯୋଉ upgrading standards of ancillary services, ନିର୍ମଳ ଯୋଜନାଟା ବି ଆମେ ଦେଖିଥିଲେ। ତାପରେ ଅନମୋଲ ଯୋଜନାଟା ପଢ଼ିଥିଲେ, ରିସେଣ୍ଟଲି ପଢ଼ିଛନ୍ତି, 15 ନମ୍ବର କି 20 ନମ୍ବର ଭିତରେ ଅନମୋଲ ଯୋଜନାଟା ଥିଲା। ତ ଅନମୋଲ ଯୋଜନାଟା କ'ଣ? ଟାବଲେଟ୍ କମ୍ପ୍ୟୁଟର୍ସ ଟୁ ANMs, ଯେଉଁ ଆମର ନର୍ସିଂ ଷ୍ଟାଫ୍ ଅଛନ୍ତି, ତ ସେମାନଙ୍କୁ ଟାବଲେଟ୍ କମ୍ପ୍ୟୁଟର ପ୍ରୋଭାଇଡ଼ କରାହେଉଥିଲା, ପ୍ରୋଭାଇଡ଼ କରାଯିବ, ହେଲା କି, ଅନମୋଲ ଯୋଜନା ଅଣ୍ଡରରେ। ତାପରେ ନିଦାନ ଯୋଜନା, ନିଦାନ ଯୋଜନା ତ ଏଇ ତିନିଟା ହେଇଗଲା, ତ ଆଉ କୋଉଟା ବଳିଲା? ଗୋଟେ ରହିଲା। ତ ନିଦାନ ଯୋଜନା ଅଣ୍ଡରରେ କ'ଣ? ଫ୍ରି ଡାଇଗ୍ନୋସିସ୍ ହେଲ୍ଥ କେୟାର, ମାନେ ଫ୍ରି ଡାଇଗ୍ନୋସିସ୍ କରାହେଉଥିଲା। ହେଲା କି? ତ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ୟା ପରେ ଆମେ ଆହୁରି ବି ନେକ୍ସଟ ଟପିକ୍ ଉପରେ ଆଣିବା। ଓଡ଼ିଶା ରିଲେଟେଡ୍ ଯେତେ ବି ଜେନେରାଲ ନଲେଜ ଅଛି ସବୁ କିଛି କଭର କରାଯିବ, ଯେମିତି ଓଡ଼ିଶାର ହେଲ୍ଥ କେୟାର ହଉ, ଓଡ଼ିଶାର ଆଉ ଯଦି କିଛି ସ୍କିମ୍ ବି ଆମେ ଆଉ କିଛି ସ୍କିମ୍ ବି ଆଣିବା। ତ ଆଉ ଆୱାର୍ଡିଜ ହେଲା, ଯେମିତି ଓଡ଼ିଶାର କିଏ କୋଉ କୋଉ ଲୋକ ପଦ୍ମଭୂଷଣ, ପଦ୍ମବିଭୂଷଣ, ପଦ୍ମଶ୍ରୀ ବା ଓଡ଼ିଶାର ଷ୍ଟେଟ୍ ଆୱାର୍ଡରେ କିଛି ପାଇଛନ୍ତି, ତ ତାକୁ ବି ସବୁ ଡିସ୍କସନ୍ କରିବେ। ଓଡ଼ିଶା ରିଲେଟେଡ୍ ଯେତେ ବି MCQs ଅଛି, ଯେତେ ବି GK ଅଛି, ସବୁ କିଛି ଆମେ ଡିସ୍କସନ୍ କରିବା, ହେଲା କି? ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। Thank you.